ଓଡ଼ିଶାରେ ୟୁପି ଷ୍ଟାଇଲରେ ପ୍ରଶାସନ ନେଇଛି କାର୍ଯ୍ୟାନୁଷ୍ଠାନ। ଉତ୍ତରପ୍ରଦେଶର ଯୋଗୀ ସରକାର ଯେମିତି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଠିକ୍ ସେଇଭଳି ବଲାଙ୍ଗୀରରେ ଗ୍ୟାଙ୍ଗଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ବଲାଙ୍ଗୀର ପ୍ରଶାସନ। ସରକାରୀ ଜମିକୁ ମାଡ଼ି ବସି ଘର କରିଥିବା ଗ୍ୟାଙ୍ଗଷ୍ଟର ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି ପ୍ରଶାସନ। ପୋଲିସ ଆଉ ସ୍ଥାନୀୟ ପ୍ରଶାସନ ଉପସ୍ଥିତିରେ ଯାହାକି ଘର ଭଙ୍ଗା ଯାଇଛି। ଗ୍ୟାଙ୍ଗଷ୍ଟର ଟିମନ ବିରୋଧରେ ଏକାଧିକ ମାମଲା ରହିଛି। ଟିମନ ବିରୋଧରେ ଦାଦାବଟି, ବେଆଇନ ଜମି କାରବାର, ହତ୍ୟା ଭଳି ଅଭିଯୋଗ ରହିଛି। ତେବେ ୟୁପି ଷ୍ଟାଇଲରେ ଓଡ଼ିଶା ପୋଲିସ ଯାହା ଦେଖିବାକୁ ମିଳିଛି କି କିଭଳି ଭାବରେ ଯେ ଗ୍ୟାଙ୍ଗଷ୍ଟର ରହିଛି ଟିମନ, ତାର ଘର କେମିତି ମାଟିରେ ମିଶିଛି ଏବଂ ବୁଲଡୋଜର ଚଲାଇଛି ପ୍ରଶାସନ। ଉତ୍ତରପ୍ରଦେଶର ଯୋଗୀ ସରକାର ଯେମିତି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଠିକ୍ ସେଇଭଳି ଭାବରେ ଦେଖିବାକୁ ମିଳିଛି କାର୍ଯ୍ୟାନୁଷ୍ଠାନ ବଲାଙ୍ଗୀରର ଗ୍ୟାଙ୍ଗଷ୍ଟର ବିରୋଧରେ, ଯେ ଯାହାକି ସରକାରୀ ଜମିକୁ ମାଡ଼ିକି ସେ ଘର କରିଥିଲା। ତେବେ ଘରକୁ ବୁଲଡୋଜର ଲଗେଇ ପ୍ରଶାସନ ଭାଙ୍ଗି ଦେଇଛି। ପୋଲିସ ଆଉ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଘର ଭଙ୍ଗା ଯାଇଛି। ତ ଇଏ ହେଉଛି ସେଇ ଦୃଶ୍ୟ, ଗ୍ୟାଙ୍ଗଷ୍ଟର ଟିମନର ଘର କେମିତି ବୁଲଡୋଜର ଲଗେଇ ତାକୁ ଭାଙ୍ଗି ଦିଆଯାଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ସରକାରୀ ଜମିରେ ଯେହେତୁ ସେ ଘର କରିଥିଲା, ସେଥିପାଇଁ ତାର ଘରକୁ ବୁଲଡୋଜର ଲଗେଇ ଭାଙ୍ଗି ଦିଆଯାଇଛି। ତେବେ ମାଟିରେ ମିଶିଲା ଟିମନର ଘର। ଗ୍ୟାଙ୍ଗଷ୍ଟର ଟିମନ ଯିଏକି ବିଭିନ୍ନ ମାମଲାରେ ବର୍ତ୍ତମାନ ସମୟରେ ଯାହାକି ଜେଲରେ ରହିଛି। ତେବେ ଗ୍ୟାଙ୍ଗଷ୍ଟର ଟିମନ ବିରୋଧରେ ଏକାଧିକ ମାମଲା ଅଛି। ଦାଦାବଟି, ବେଆଇନ ଜମି କାରବାର, ହତ୍ୟା ଭଳି ଅଭିଯୋଗ ମଧ୍ୟ ଟିମନ ନାଁରେ ରହିଛି। ତେବେ ବର୍ତ୍ତମାନ ସମୟରେ ତାର ଘରକୁ କିଭଳି ଭାବରେ ପ୍ରଶାସନ ମାଟିରେ ମିଶାଇଛି ତାହା ଦେଖିବାକୁ ମିଳିଛି। ତେବେ ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ଗ୍ୟାଙ୍ଗଷ୍ଟର ଟିମନର ଘର ମାଟିରେ ମିଶିଛି, ସରକାରୀ ଜମିରେ ଘର କରିଥିଲା ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ଏହାକୁ ଭଙ୍ଗା ଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ୟୁପିରେ ଯେମିତି ଚାଲିଛି ଉତ୍ତରପ୍ରଦେଶରେ, ଠିକ୍ ୟୁପି ଷ୍ଟାଇଲରେ ଓଡ଼ିଶାରେ ମଧ୍ୟ ଗ୍ୟାଙ୍ଗଷ୍ଟରର ଘର ଭଙ୍ଗା ଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ବଲାଙ୍ଗୀରରେ ବେଶ କିଛି ଦିନ ହେବ ଅପରାଧୀ ମାନଙ୍କର ଅପରାଧ କାର୍ଯ୍ୟକଳାପ ବଢି ବଢି ଚାଲିଥିଲା ବେଳେ କିଭଳି ଭାବେ ତାକୁ କମାଯିବ ତାକୁ ନେଇକି ବଲାଙ୍ଗୀର ଏସପି ବା ବଲାଙ୍ଗୀର ପୋଲିସ ତରଫରୁ ଗୋଟେ ପ୍ରୟାସ କରାଯାଇଛି ଏବଂ ଯୋଉମାନେ ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ଥିଲେ ସେମାନଙ୍କର ବେଆଇନ ଘର ଗୁଡିକୁ ଭଙ୍ଗା ଯାଇଥିଲା। ୟୁପି ଷ୍ଟାଇଲରେ ଯଦି କହିବା, ବୁଲଡୋଜର ଘର ଗୁଡିକର ବେଆଇନ ଜାଗାରେ ଅପରାଧୀଙ୍କ ଘରେ ବୁଲଡୋଜର ଚାଲିଥିଲା। ଠିକ ସେଇଭଳି ବଲାଙ୍ଗୀର ଆପଣ ଦେଖୁଥିବେ, ଆଗରୁ ମଧ୍ୟ ଦୁର୍ଦାନ୍ତ ଅପରାଧୀ ଟିମନ, ଯିଏକି ଆଗରୁ ମଧ୍ୟ ସେ ବହୁବାର ଜେଲ ଯାଇଛି, ତାକୁ ଏନଏସଏ ରେ ମଧ୍ୟ ମଝିରେ ବୁକ୍ କରାଯାଇଥିଲା। ତ ନିଶ୍ଚିତ ଭାବେ ଯେତେବେଳେ ଟିମନ ନାଁରେ ବହୁତ ଅପରାଧ ରହିଛି, ଟିମନର ଆଜି ଦିଟି ଅବୈଧ ବା ସରକାରୀ ଜମିରେ ତିଆରି କରିଥିବା ଗୋଟେ ଘର ଏବଂ ଗୋଟେ ତାର ଅଫିସ, ଦିଟିକୁ ବୁଲଡୋଜର ଚଲେଇକି ଭଙ୍ଗା ଯାଇଛି ଏବଂ ଘଟଣାସ୍ଥଳରେ ଖୋଦ ଏସଡିପିଓ ଏବଂ ଯିଏ ରହିଛନ୍ତି ଉପଜିଲ୍ଲାପାଳ ଉପସ୍ଥିତ ରହିକି ତା ଘରଟିକୁ ଧୂଳିସାତ କରିଥିଲେ ବା ବୁଲଡୋଜର ଚଲେଇକି ଘରଟିକୁ ମାଟିରେ ମିଶେଇ ଦେଇଥିଲେ। ତ ନିଶ୍ଚିତ ଭାବରେ ଏ ପୋଲିସ ଅପରାଧକୁ କାବୁ କରିବା ପାଇଁ ବା ଅପରାଧୀ ମାନଙ୍କର କାର୍ଯ୍ୟକଳାପ କିଭଳି ଭାବେ ଆଗକୁ ନ ବଢୁ, ଲୋକମାନେ କିଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବେ ଜୀବନଯାପନ କରିବେ, ସେଇ ଦିଗକୁ ନଜର ରଖିକି ଛୋଟ ବଡ ସମସ୍ତ ଅପରାଧୀଙ୍କର ଘରେ ୟୁପି ଷ୍ଟାଇଲରେ ଯୋଗୀ ସରକାର ଭଳିଆ ସମସ୍ତଙ୍କର ଘରେ ବୁଲଡୋଜର ଚଲାଯାଉଛି। ନିଶ୍ଚିତ ଭାବରେ ଏହା ବର୍ତ୍ତମାନ ବଲାଙ୍ଗୀର ଜନସାଧାରଣ ପାଇଁ ଗୋଟେ ପ୍ରଶଂସାର ପାତ୍ର ହେଇଛି ବଲାଙ୍ଗୀର ପୋଲିସ, କାରଣ ଅପରାଧୀ ମାନଙ୍କୁ ଦମନ କରିବା ପାଇଁ ଏହା ଗୋଟେ ସବୁଠୁ ବଡ ଶିକ୍ଷା। ଯୋଉ ଜାଗାରେ ଅପରାଧୀ ମାନେ ନିଜର ଅପରାଧର ସାମ୍ରାଜ୍ୟ ବିସ୍ତାର କରୁଥିଲେ, ଅପରାଧର ବିଭିନ୍ନ ପ୍ରକାର ସେମାନେ ଯେତେବେଳେ ପ୍ଲାନିଂ କରୁଥିଲେ, ସେହି ଜାଗା ଗୁଡିକୁ ଭଙ୍ଗା ଯାଉଛି, ତ ଅନ୍ୟ ଅପରାଧୀ ମାନଙ୍କ ଭିତରେ ମଧ୍ୟ ଗୋଟେ କୋକୁଆ ଭୟ ଦେଖିବାକୁ ମିଳୁଛି। ସେମାନେ ମଧ୍ୟ ବର୍ତ୍ତମାନ ଟିକେ ଚୁପ୍ ରହୁଛନ୍ତି ଅପରାଧ ଘଟାଇବା ପାଇଁ। ତ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଟିମନ କୁମ୍ଭାର ହେଉଛି ବଲାଙ୍ଗୀର ଗୋଟେ ବଡ ଅପରାଧୀ। ଆଗରୁ ଆପଣ ଦେଖନ୍ତୁ, ବେଆଇନ ଜମି କାରବାର ହେଉ କିମ୍ବା ଲୋକଙ୍କୁ ଦାଦାବଟି ଆଦାୟ ହେଉ ବା ଲୋକଙ୍କୁ ହତ୍ୟାର ଧମକ ହେଉ ବା ବିଭିନ୍ନ ପ୍ରକାର ମରଣାନ୍ତକ ଆକ୍ରମଣ ହେଉ, ବିଭିନ୍ନ ପ୍ରକାର ମାମଲା ତା ନାଁରେ ବହୁ ସଂଖ୍ୟାରେ ରହିଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଭୟ ଥିଲା। କିଛି ଦିନ ବେଶ ସେ ପୋଲିସ ଦ୍ଵାରା ଗିରଫ ହୋଇକି ଜେଲରେ ରହିବା ପରେ ପୁଣି ଯେତେବେଳେ ଟିମନ ବାହାରକୁ ଆସେ, ପୁଣି ଥରେ ମଧ୍ୟ ତାର କାର୍ଯ୍ୟକଳାପ ବିସ୍ତାର କରିଥିଲା, ଯାହାକୁ ନେଇକି ଆଜି ପୋଲିସ ଏବଂ ପ୍ରଶାସନ ତରଫରୁ ବୁଲଡୋଜର ଚଲେଇକି ତାର ଘର ଗୁଡିକୁ ଭଙ୍ଗା ଯାଇଛି। ତାର ଯୋଉ ଅଫିସ ବା ତାର ଯୋଉ ଆଡ୍ଡା କରିଥିଲା, ସେହି ପଥର ଚପା ସ୍ଥିତ ଘରକୁ ମଧ୍ୟ ଭଙ୍ଗା ଯାଇଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଯେଉଁଠି ତାର ଆଡ୍ଡା ଥିଲା, ଯେଉଁଠି ତାର ଘର ଥିଲା ପଥରଚେପା ନିକଟରେ, ତାକୁ ଭଙ୍ଗା ଯାଇଛି ବର୍ତ୍ତମାନ ସମୟରେ। ଜ୍ୟୋତ୍ସ୍ନା, ଯେମିତି ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ମାଟିରେ ମିଶିଛି ଗ୍ୟାଙ୍ଗଷ୍ଟରର ଘର ଯାହା ଦେଖିବାକୁ ମିଳିଛି ଏବଂ ଗ୍ୟାଙ୍ଗଷ୍ଟର ଟିମନର ଘର ଯାହାକି ୟୁପି ଷ୍ଟାଇଲରେ ଏଭଳି ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶରେ ଯୋଗୀ ସରକାର ଯେଉଁଭଳି ଭାବରେ ଆକ୍ସନ ମୋଡ୍ରେ ଆସିଛନ୍ତି ଏବଂ ଯେମିତିକି ସେ ଗ୍ୟାଙ୍ଗଷ୍ଟରଙ୍କ ବିରୋଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଯେ ମାଟିରେ ମିଶିବ ଗ୍ୟାଙ୍ଗଷ୍ଟରଙ୍କ ଘର, ଏବଂ ଠିକ୍ ସେମିତି ଦେଖିବାକୁ ମିଳିଛି ଯେ କିଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ତାର ଗୋଟିଏ ଝଲକ ଦେଖିବାକୁ ମିଳିଛି। ଗ୍ୟାଙ୍ଗଷ୍ଟର ଟିମନ ଯିଏ ରହିଛି, ବଲାଙ୍ଗୀର ଗ୍ୟାଙ୍ଗଷ୍ଟର, ତାର ଘରକୁ କେମିତି ମାଟିରେ ମିଶା ଯାଇଛି ତାହା ଦେଖିବାକୁ ମିଳିଛି, ଯାହାର ଦୃଶ୍ୟ ଆପଣ ମଧ୍ୟ ଦେଖୁଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.